Hello everyone, welcome to Aaj Talk. ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସାପିରୋ ରିଆକ୍ସନ୍, ଦେନ୍ ଆମେ ଡିସ୍କସନ୍ କରିବା ବମ୍ଫର୍ଡ ଷ୍ଟିଭେନ୍ସ ରିଆକ୍ସନ୍। ଓକେ, ତ ଫାଷ୍ଟ ଆମେ ରିଆକ୍ସନ୍କୁ କଭର୍ କରିବା, ଦେନ୍ ତା'ର ମେକାନିଜିମ୍ ଷ୍ଟଡି କରିବା, ଦେନ୍ ଆମେ CSIR NET ଗେଟ୍ରେ ଯେଉଁ ପ୍ରିଭିୟସ୍ ଇୟର୍ ଆସିଥିଲା, ତ ସେ କୋଶ୍ଚିନ୍ ଆମେ ସଲ୍ଭ କରିବା। ଓକେ, ତ ଦେଖ, ସାପିରୋ ରିଆକ୍ସନ୍, ତ ତା'ର ମେନ୍ ଥିମ୍ କ'ଣ ରହୁଛି ଦେଖ, ମୁଁ କହୁଛି। ତ ଫାଷ୍ଟ ସାପିରୋ ରିଆକ୍ସନ୍ରେ ଆମର ପ୍ରଡ଼କ୍ଟ ବାହାରିବ, କାଇନେଟିକ୍ ପ୍ରଡ଼କ୍ଟ। ଓକେ, ତ ଇଏ ଗୋଟେ ପଏଣ୍ଟ ନୋଟ୍ କରିନିଅ। ନେକ୍ସଟ ତୁମର ସବଷ୍ଟ୍ରେଟ୍ ଏଠି କିଏ ରହିବ? ଟଜାଇଲ୍ ହାଇଡ୍ରାଜୋନ୍। ଓକେ, ତ କାର୍ବୋନିଲ୍ କମ୍ପାଉଣ୍ଡ ରହିବ, ଆଲଡିହାଇଡ୍ ଅର୍ କିଟୋନ୍, ଦେନ୍ କ'ଣ ରହିବ? ଟଜାଇଲ୍ ହାଇଡ୍ରାଜୋନ୍। ଓକେ, ତ ତାକୁ ଲେଖାଯାଏ TSNH NH2। Okay, ତ ଇଏ ହେଲା ଟଜାଇଲ୍ ହାଇଡ୍ରାଜୋନ୍। ଦେନ୍ ଏଠି ତୁମର ବଣ୍ଡ କରିବ NNHTS। Okay, ତ ୱାଟର ଲିଭ୍ କରିଯିବ। ତ ସେଇ ଟ୍ରିକ୍ରେ ତୁମେ ମନେ ରଖିବ। ଦେଖ, ଏଠି H2O ଏଠି ବାହାରିଯିବ, ଦେନ୍ NNHTS ଲାଗିଯିବ। ଓକେ, ବୁଝିପାରିଲ? ତ ଇଏ ରହିଲା ଆମର ସାପିରୋ ରିଆକ୍ସନ୍ର ମେନ୍ ଥିମ୍। ଓକେ, ନେକ୍ସଟ କ'ଣ ରହିଲା? ନେକ୍ସଟ ରହିଲା ରିଏଜେଣ୍ଟ। ଏଠି ସାପିରୋ ରିଆକ୍ସନ୍ରେ କ'ଣ ବେସ୍ ରହୁଛି? Organic base, alkyl lithium. Okay, ତ ସାପିରୋ ରିଆକ୍ସନ୍ରେ ରହୁଛି ତୁମର ବେସ୍ ରହୁଛି ଅର୍ଗାନିକ୍ ବେସ୍ ଆଲକାଇଲ୍ ଲିଥିୟମ୍। ତ ଆ ଜାଗାରେ ମୁଁ ଯଦି ନେବି ବ୍ୟୁଟାଇଲ୍ ପକାଇବି, ତ ମେନଲି ଆମର ବ୍ୟୁଟାଇଲ୍ ଲିଥିୟମ୍ ରହୁଛି ଏଠି ବେସ୍। ଓକେ, ଆଉ କ'ଣ ବେସ୍ ରହୁଛି? Grignard reagent. Okay, RMgBr। Okay, ତ ଗ୍ରିଗ୍ନାର୍ଡ ରିଏଜେଣ୍ଟ ବେସ୍ ରହିବ ଆଉ ବ୍ୟୁଟାଇଲ୍ ଲିଥିୟମ୍ ବେସ୍ ରହିବ Shapiro reaction. Okay, kinetic product formation ହେବ। ଆଉ ତୁମର ପ୍ରଡ଼କ୍ଟ କ'ଣ ବାହାରିବ? ଆଲକିନ୍ ବାହାରିବ ଲେସ୍ ସବଷ୍ଟିଚ୍ୟୁଟେଡ଼୍। ଓକେ, ତ ପ୍ରଡ଼କ୍ଟରେ ଆଲକିନ୍ ତୁମର ଲେସ୍ ସବଷ୍ଟିଚ୍ୟୁଟେଡ଼୍ ପ୍ରଡ଼କ୍ଟ ବାହାରିବ। ଓକେ, ତ ଯେଉଁ ଆଲକିନ୍ ତୁମର ଫର୍ମେସନ୍ ହେବ, ତ ସିଏ ଲେସ୍ ସବଷ୍ଟିଚ୍ୟୁଟେଡ଼୍ ହୋଇଥିବା ଦରକାର। ଓକେ, ଆଉ ବେସ୍ ତୁମର କେତେ ଦରକାର? ଟୁ ଇକ୍ୱିଭାଲେଣ୍ଟର ବେସ୍ is required. Okay, ତ ଯେଉଁ ଅର୍ଗାନିକ୍ ବେସ୍ ତୁମେ ଦେବ, ତ ଟୁ ଇକ୍ୱିଭାଲେଣ୍ଟର ଦିଆଯାଇଥିବ, ତ ତୁମେ ସେଇଠୁ ଜାଣିବ କି ଏଠି ସାପିରୋ ରିଆକ୍ସନ୍ ହେବ। ଓକେ, ତ ମେନସନ୍ ହେଇଥିବ କୋଶ୍ଚିନ୍ରେ, ଆମେ କୋଶ୍ଚିନ୍ ସଲ୍ଭ କଲେ ଜାଣିବା। ଓକେ, ତ ଇଏ ରହିଲା ଆମର ସାପିରୋ ରିଆକ୍ସନ୍। ଓକେ, ଏବେ ଆମେ ତା'ର ଏକ୍ଜାମ୍ପଲ୍ କରିବା। ଦେଖ, ଫାଷ୍ଟ ମୁଁ କୋଶ୍ଚିନ୍ ଲେଖୁଛି। ତାକୁ ଆମେ ଟଜାଇଲ୍ ହାଇଡ୍ରୋଜେନ୍ ଦେବା। ଓକେ, TSNH NH2। ବୁଝିପାରିଲ? ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏଇ ଯେଉଁ H2 ଅଛି ଆଉ ଏଠି ଯେଉଁ ଅକ୍ସିଜେନ୍ ଅଛି, ତ ତାକୁ ୱାଟର କରିକି ଲିଭ୍ ବାହାର କରିଦିଅ। ଓକେ, ତ ଏଠି କ'ଣ ରହିବ? NNHTS। Okay, ତ ଇଏ ଆମର ବାହାରିଲା। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଆମର ବ୍ୟୁଟାଇଲ୍ ଲିଥିୟମ୍ ଟୁ ଇକ୍ୱିଭାଲେଣ୍ଟର ଦିଆଯିବ। ତ ଏଠି ମେନସନ୍ ଥାଏ କି ଟୁ ଇକ୍ୱିଭାଲେଣ୍ଟ। ଓକେ, ତ କୋଶ୍ଚିନ୍ ତୁମର ଯେଉଁ ଏକ୍ଜାମ୍ରେ ଆସିଛି, ତ ସେଠି ମେନସନ୍ ଅଛି। ତ ଟୁ ଇକ୍ୱିଭାଲେଣ୍ଟ ବେସ୍ ଦେଖିକି ତୁମେ ଜାଣିବ କି ଏଇଟା ସାପିରୋ ରିଆକ୍ସନ୍ ହେବ। ଓକେ, ତ ବେସ୍ କ'ଣ କରିବ? ଏଠି ଯେଉଁ ଏସିଡ଼ିକ୍ ପ୍ରୋଟନ୍ ଅଛି, ତ ତାକୁ ନେଇଯିବ। ଓକେ, ବୁଝିପାରୁଛ? ଏଇଠି ଯେଉଁ ହାଇଡ୍ରୋଜେନ୍ ଅଛି, ତ ତାକୁ ଲିଥିୟମର ପ୍ଲସ୍ ଚାର୍ଜ, ବ୍ୟୁଟାଇଲ୍ର ମାଇନସ୍ ଚାର୍ଜ, ତ ଏ ମାଇନସ୍ ଚାର୍ଜ ତାକୁ ନେଇଯିବ। ତ ନେଇଗଲେ ଏଠି ନେଗେଟିଭ୍ ଚାର୍ଜ ରହିଲା, TS ରହିଲା। ଓକେ, ବୁଝିପାରିଲ? ତ ଏ ପର୍ଯ୍ୟନ୍ତ କାହାର କିଛି ଇସ୍ୟୁ ନଥିବ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏଇ ଯେଉଁ ନେଗେଟିଭ୍ ଚାର୍ଜ ଏଠି ବଣ୍ଡ କରିବ, ତ ଏ ବଣ୍ଡ ଏଠି ବ୍ରେକ୍ ହେବ। ଓକେ, ତ ଏଠି ରହିଲା ନେଗେଟିଭ୍ ଚାର୍ଜ। ଓକେ, ତ ଏଠି ସବୁଠି ଗୋଟେ ମିଥାଇଲ୍ ଅଛି। ଓକେ, ତ ଇଏ ଫର୍ମେସନ୍ ହେଲା, ବୁଝିପାରିଲ? ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ। ନେକ୍ସଟ କ'ଣ ହେବ? ଗୋଟେ ବ୍ୟୁଟାଇଲ୍ ଲିଥିୟମ୍ ୟୁଜ୍ ହେଇଯାଇଛି, ଆଉ ଗୋଟେ ୟୁଜ୍ ହେବ। ଓକେ, ତ ଆଉ ଗୋଟେ କ'ଣ କରିବ? ଏଇଠି ଯେଉଁ ପ୍ରୋଟନ୍ ଅଛି, ତ ୟାକୁ ନେଇଯିବ। ତ ଏ ପ୍ରୋଟନ୍କୁ ଆବଷ୍ଟ୍ରାକ୍ଟ କରିବ। ତ ଏଠି ତ ନେଗେଟିଭ୍ ଚାର୍ଜ ଥିଲା। ଓକେ, ଦେନ୍ ଏଠି ଗୋଟେ ନେଗେଟିଭ୍ ଚାର୍ଜ ହେଲା। ଓକେ, ବୁଝିପାରିଲ? ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଓକେ, ତ ନେକ୍ସଟ ଷ୍ଟେପ୍ରେ ଏଇ ଯେଉଁ ନେଗେଟିଭ୍ ଚାର୍ଜ ଏଠି ବଣ୍ଡ କରିବ, ତ ଇଏ N2 TS leave କରିଯିବ। ଓକେ, ତ ଦେଖ କ'ଣ ଫର୍ମେସନ୍ ହେବ। ତ ଏଠି ଗୋଟେ ମିଥାଇଲ୍ ଅଛି। ଓକେ, ତାକୁ ଭୁଲିବନି। ତ ଏଠି ଡବଲ୍ ବଣ୍ଡ ହେଲା। ଏଠି ଆମର ନେଗେଟିଭ୍ ଚାର୍ଜ ଆଗରୁ ଥିଲା। ଓକେ, ତ ସେ ନେଗେଟିଭ୍ ଚାର୍ଜ ରହିଲା, ତ ଇଏ ଏଠି ବଣ୍ଡ କଲା, ତ N2 TS leave କରିଗଲା। ଓକେ, ତ ଇଏ ଆମର ଫର୍ମେସନ୍ ହେଲା। ତ ୟାକୁ ମୁଁ କେମିତି ଲେଖିପାରିବି? ୟାକୁ ତ ଯେଉଁ ନେଗେଟିଭ୍ ଚାର୍ଜ, ତ ତାକୁ ମୁଁ Li attach କରିଦେଲେ, ଲିଥିୟମ୍ ପ୍ଲସ୍ ନେଗେଟିଭ୍ ଚାର୍ଜ, ଏଠି Li plus ରହୁଛି, ତାକୁ ଆଟାଚ୍ କରିଦେଲେ Li plus, ଏଠି କାର୍ବନ ଉପରେ ମାଇନସ୍ ଚାର୍ଜ। ଓକେ, ତ ଏଠି ଦେଖ କାଇନେଟିକ୍ ପ୍ରଡ଼କ୍ଟ ଫର୍ମେସନ୍ ହେଇଛି କି ନାହିଁ। ଯଦି ଆମର ଡବଲ୍ ବଣ୍ଡ ଏଇ ଏମି ସାଇଡ଼୍କୁ ଥାନ୍ତା, ତାହେଲେ ସେଟା ହେଇଥାନ୍ତା କ'ଣ? ଥର୍ମୋଡାଇନାମିକ୍ ପ୍ରଡ଼କ୍ଟ। ତ ସେଟା ହେବ ବାମଫର୍ଡ ଷ୍ଟିଭେନ୍ ରିଆକ୍ସନ୍। ଓକେ, ତ ଆମେ ନେକ୍ସଟ ରିଆକ୍ସନ୍ ଡିସ୍କସନ୍ କଲେ ଜାଣିବା। ତ ଏଠି ଆମର କ'ଣ ହେଲା? କାଇନେଟିକ୍ ପ୍ରଡ଼କ୍ଟ ଫର୍ମେସନ୍ ହେଲା। ନେକ୍ସଟ ତୁମର ଯାହା ଇଲେକ୍ଟ୍ରୋଫାଇଲ୍ ଦିଆଯାଇଥିବ, ଇଲେକ୍ଟ୍ରୋଫାଇଲ୍ ଯାହା ଥିବ, ତ ଇଏ ଆଟାକ୍ କରିବ। ତ ଆଟାକ୍ କଲେ ଏଠି ଆଟାଚ୍ ହେଇଯିବ। ତ ଏଇଠି ତୁମର ଇଲେକ୍ଟ୍ରୋଫାଇଲ୍ ଆଟାଚ୍ ହେଇଯିବ। ତ ଇଏ ଥିଲା ସାପିରୋ ରିଆକ୍ସନ୍। ଓକେ, ବୁଝିପାରିଲ? ଏବେ ଆମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଏଠି ତୁମର ଫାର୍ଷ୍ଟ ଦିଆଯାଇଛି TS NH NH2। Okay, ତ ଏଠି ଫାର୍ଷ୍ଟ କ'ଣ ହେବ ଦେଖ, ୱାଟର ବାହାର କରିଦିଅ, ଡବଲ୍ ବଣ୍ଡ N NH TS ହେଇଯିବ। ନେକ୍ସଟ ଦିଆଯାଇଛି ଟୁ ଇକ୍ୱିଭାଲେଣ୍ଟର ବେସ୍। ଓକେ, ତ ଫାର୍ଷ୍ଟ ଗୋଟେ ଇକ୍ୱିଭାଲେଣ୍ଟ ବେସ୍ କ'ଣ କରିବ? ଏଠି ପ୍ରୋଟନ୍ ନେଇଯିବ। ଓକେ, ଦେନ୍ ଇଏ ନେଗେଟିଭ୍ ଚାର୍ଜ କ'ଣ କରିବ? ଏଠି ବଣ୍ଡ କରିବ, ତ ଇଏ ବଣ୍ଡ ବ୍ରେକ୍ ହେବ। ଓକେ, ତ ଏଠି ନେଗେଟିଭ୍ ଚାର୍ଜ ହେଲା। ନେକ୍ସଟ ଗୋଟେ ଇକ୍ୱିଭାଲେଣ୍ଟ ତ ୟୁଜ୍ ହେଇସାରିଛି, ଆଉ ଗୋଟେ ଅଛି। ଓକେ, ତ ନେକ୍ସଟ ବ୍ୟୁଟାଇଲ୍ ଲିଥିୟମ୍ କ'ଣ କରିବ? ଏଇଠି ଯେଉଁ ପ୍ରୋଟନ୍ ଅଛି ତାକୁ ନେଇଯିବ। ଓକେ, ତ ତାକୁ ନେଲେ ଏଠି ଯେଉଁ ନେଗେଟିଭ୍ ଚାର୍ଜ ହେବ, ଏଇଠି ବଣ୍ଡ କରିବ, ତ N2 TS leave କରିଯିବ। ବୁଝିପାରିଲ? ମେକାନିଜିମ୍ ଆମେ ଏବେ କରିଛନ୍ତି, ରିସେଣ୍ଟ ଜଷ୍ଟ କରିଛନ୍ତି, ତ ତାକୁ ଦେଖିନିଅ। ଓକେ, ତ ଏଠି ଆମର ନେଗେଟିଭ୍ ଚାର୍ଜ ଅଲରେଡ଼ି ଥିଲା, ବୁଝିପାରିଲ? ଏଠି ଏମି ଅଛି, ତ ଏମିଟାକୁ ଲେଖିବ। ଓକେ, ତ ଏଠି ରହିଲା। ନେକ୍ସଟ ଆମର କ'ଣ ଦିଆଯାଇଛି ଦେଖ। ତ ଏତିକ ହେଇସାରିଲା ପରେ ଆମର ଏଠି ଦିଆଯାଇଛି, ଓକେ, ତ DMF ଦିଆଯାଇଛି। ତ ଇଏ କ'ଣ କରିବ? ଏଇ ନେଗେଟିଭ୍ ଚାର୍ଜ ଏଠିକି ଆଟାକ୍ କରିବ, ଏ ବଣ୍ଡ ବ୍ରେକ୍ ହେବ, ଦେନ୍ ଏଗେନ୍ ରିଟର୍ନ କରିବ, ଦେନ୍ N2 ବାହାରିଯିବ, ନାଇଟ୍ରୋଜେନ୍ NME leave କରିଯିବ। ତ ଏଠି ଆମର କ'ଣ ଲାଗିଯିବ ଦେଖ। ତ ଏଠି ଆମର ଲାଗିଗଲା CHO। Okay, ତ ଇଏ ଥିଲା ଆମର ସାପିରୋ ରିଆକ୍ସନ୍, ବୁଝିପାରିଲ? ଓକେ, ନେକ୍ସଟ ଆମେ ଡିସ୍କସନ୍ କରିବା ବାମଫର୍ଡ ଷ୍ଟିଭେନ୍ ରିଆକ୍ସନ୍। ନେକ୍ସଟ ଆମେ ଡିସ୍କସନ୍ କରିବା ବାମଫର୍ଡ ଷ୍ଟିଭେନ୍ସ ରିଆକ୍ସନ୍। ଓକେ, ଇଏ ସାପିରୋର ଜଷ୍ଟ ଅପୋଜିଟ୍। ଓକେ, ତ ଏଠି ଦେଖ, ପ୍ରଡ଼କ୍ଟ ତୁମର କ'ଣ ଆସିବ? ସେଇଠି ସାପିରୋରେ କ'ଣ ଆସୁଥିଲା? କାଇନେଟିକ୍ ପ୍ରଡ଼କ୍ଟ। ଏଠି ତୁମର କ'ଣ ଆସିବ? ଥର୍ମୋଡାଇନାମିକ୍ ପ୍ରଡ଼କ୍ଟ। ଓକେ, ବୁଝିପାରିଲ? ଏଠି ତୁମର ପ୍ରଡ଼କ୍ଟ ଆସିବ ଥର୍ମୋଡାଇନାମିକ୍ ପ୍ରଡ଼କ୍ଟ। ଓକେ, ତ ଯେଉଁ ଆଲକିନ୍ ଫର୍ମେସନ୍ ହେବ, ତ ସିଏ ମୋର୍ ସବଷ୍ଟିଚ୍ୟୁଟେଡ୍ ଆଲକିନ୍ ହେବ। ଓକେ, ମୋର୍ ସବଷ୍ଟିଚ୍ୟୁଟେଡ୍ ଆଲକିନ୍ ହେବ। ନେକ୍ସଟ ତୁମର ଏଠି କ'ଣ ହେବ? ସେଇ ଯେଉଁ ଦିଆଯାଉଥିଲା ଟଜାଇଲ୍ ହାଇଡ୍ରାଜୋନ୍, ଏଠି ବି ସେଇ କାର୍ବୋନିଲ୍ ସହିତ ଟଜାଇଲ୍ ହାଇଡ୍ରାଜୋନ୍ ଦିଆଯିବ। ତ ବେସ୍ ଏଠି ତୁମର କ'ଣ ରହିବ? ଇନଅର୍ଗାନିକ୍ ବେସ୍। ଏଠି ତୁମର ବେସ୍ କ'ଣ ରହିବ? Inorganic base, sodium hydroxide, potassium hydroxide, sodium methoxide, sodium ethoxide, ଏଇଭଳିଆ ବେସ୍ ତୁମର ଦିଆଯିବ। ଓକେ, ଇନଅର୍ଗାନିକ୍ ବେସ୍, ବୁଝିପାରିଲ? ତ ଇଏ ଥିଲା ସରି, ବାମଫର୍ଡ ଷ୍ଟିଭେନ୍ ରିଆକ୍ସନ୍ର ତ ଯେଉଁ ବେସ୍। ଓକେ, ତ ସେଠି କ'ଣ ନିଆଯାଉଥିଲା ଆମର? Butyl lithium. Okay, ତ ଏଠି ପ୍ରଡ଼କ୍ଟ ବାହାରିବ ଥର୍ମୋଡାଇନାମିକ୍ ପ୍ରଡ଼କ୍ଟ। ତ ଏଠି ବେସ୍ ତୁମର ଦିଆଯିବ କେତେ? One equivalent base is required. Okay, ତ ଇଏ ଥିଲା ବାମଫର୍ଡ ଷ୍ଟିଭେନ୍ ରିଆକ୍ସନ୍। ଏବେ ଆମେ କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ ଆମେ ତାର ଟିକେ ମେକାନିଜିମ୍ ଦେଖିବା, ଦେନ୍ ଆମେ ତାର କ୍ୱେଶ୍ଚିନ୍ ସଲ୍ଭ କରିବା। ଓକେ, ଫାର୍ଷ୍ଟ କ'ଣ କରିବ? ଏଠି ଯେଉଁ H2 ଅଛି, ଏଠି ଯେଉଁ ଅକ୍ସିଜେନ୍ ୱାଟର କରିକି ବାହାର କରିଦିଅ। ଓକେ, ତ ଏଠି ତ ମିଥାଇଲ୍ ରହିଲା, ବୁଝିପାରିଲ? ନେକ୍ସଟ ଷ୍ଟେପ୍ରେ ଆମର କ'ଣ ହେବ? ବେସ୍ ଦିଆହେଇଛି ଆମର NaOMe, sodium methoxide. Okay, ତ ଇଏ ବେସ୍ କ'ଣ କରିବ? ଏଇ ଯେଉଁ ପ୍ରୋଟନ୍ ଅଛି ଆକୁ ନେଇଯିବ। ଓକେ, ଦେଖ, ନେକ୍ସଟ ସ୍ଲାଇଡ଼୍ରେ ମୁଁ ଲେଖୁଛି। ତ ପ୍ରୋଟନ୍କୁ ନେଇଗଲା, ଏଠି NTS ରହିଲା। ଓକେ, ବୁଝିପାରିଲ? ଦେଖ, ଏଠି ଯେଉଁ ପ୍ରୋଟନ୍ ଥିଲା NHTS ପାଖରେ, ତ ତାକୁ ଆବଷ୍ଟ୍ରାକ୍ଟ କଲା, ସେ ଥିଲା ଏସିଡ଼ିକ୍ ପ୍ରୋଟନ୍। ଓକେ, ନେକ୍ସଟ କ'ଣ କରିବ? ଏଠି ଯେଉଁ ଡବଲ ବଣ୍ଡ ହେଲା, ଏଠି ଯେଉଁ ଡବଲ ବଣ୍ଡ ହେଲା, ଏଠି ଡବଲ ବଣ୍ଡ ହେଲା, ତ ଏ ବଣ୍ଡ ଏଠିକି ସିଫ୍ଟ ହେଉଥିଲା, ଯେମିତି ସାପିରୋ ରହିଥିଲା ସେମିତି, ବଟ୍ ଏଠି ଟିକେ ଅଲଗା। ଏଠି ଆମର ମୋର୍ ସବଷ୍ଟିଚ୍ୟୁଟେଡ୍ ଆଲକିନ୍ ଫର୍ମେସନ୍ ହେବ। ଓକେ, ତ ଏଠି ଦେଖ, ନେଗେଟିଭ୍ ଚାର୍ଜ ଫର୍ମେସନ୍ ହେଇଛି। ନେକ୍ସଟ ତୁମର କ'ଣ ହେବ? ଇଏ ଯେଉଁ N2TS group leave କରିଯିବ। ଓକେ, ତ ଲିଭ୍ କରିଗଲେ ଏଠି କ'ଣ ହେବ? ତୁମର କାର୍ବିନ୍ର ଜେନେରେସନ୍ ହେବ। ଓକେ, ତ ଏଠି ଆମର ଜେନେରେସନ୍ ହେଲା କି କାର୍ବିନ୍। ଓକେ, ତ ନେକ୍ସଟ ଏଠି ଏମିତି ଥିଲା, ତ ଏଠି ଯେଉଁ ହାଇଡ୍ରୋଜେନ୍ ଅଛି, ତ ୟାର ରାଡ଼ିକାଲ ବାହାରିବ। ଓକେ, ତ ଏ ହୋମୋଲିଟିକ୍ କ୍ଲିଭେଜ୍ ହେବ ହାଇଡ୍ରୋଜେନ୍। ତାହେଲେ କ'ଣ ହେବ? ତ ୟା ସହିତ ଗୋଟେ ରାଡ଼ିକାଲ କମ୍ବାଇନ୍ ହେଇକି ଏଠି ଗୋଟେ ଡବଲ ବଣ୍ଡ କରିବ। ନେକ୍ସଟ ଆଉ ଗୋଟେ ଯେଉଁ ରାଡ଼ିକାଲ ଥିବ, ସେଠି ହାଇଡ୍ରୋଜେନ୍ ଆଟାଚ୍ ହେଇଯିବ। ବୁଝିପାରିଲ? ତ ଇଏ ରହିଲା more substituted thermodynamic product. Okay, ତ ଇଏ ଥିଲା ବାମଫର୍ଡ ଷ୍ଟିଭେନ୍ ରିଆକ୍ସନ୍।
ଏଇ ଯେଉଁ ରାଡ଼ିକାଲ ଫର୍ମେସନ୍ ହେଲା, ଗୋଟେ ରାଡ଼ିକାଲ ଏଠି କାର୍ବିନ୍ ସହ ଆଟାଚ୍ ହେଇକି ବଣ୍ଡ ବନେଇଲା, ଆଉ ଗୋଟେ ଯେଉଁ ରାଡ଼ିକାଲ ଥିଲା ସେ ହାଇଡ୍ରୋଜେନ୍ ରାଡ଼ିକାଲ ସହ କମ୍ବାଇନ୍ ହେଇକି ବଣ୍ଡ ବନେଇଲା। ଓକେ, ବୁଝିପାରିଲ ତ? ଏଇ ପ୍ରଡ଼କ୍ଟ ଫର୍ମେସନ୍ ହେଲା। ତ ଏଠି ଦେଖ, ଆମର ମୋର୍ ସବଷ୍ଟିଟ୍ୟୁଏଟ୍ ସାଇଡ଼୍ରେ, ଏମି ସାଇଡ଼୍ରେ ଡବଲ୍ ବଣ୍ଡ ରହିଛି। ତ ଇଏ ହେଲା ଆମର ଥର୍ମୋଡାଇନାମିକ୍ ପ୍ରଡ଼କ୍ଟ। ଓକେ, ତ ଏ ଭିଡ଼ିଓରେ ଏତିକି। ଇଏ ଥିଲା Shapiro and Bamford Stevens reaction. Thanks for watching. Happy learning. Subscribe to my channel for more content like this.